ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଭାଇମାନେ, ଆପଣଙ୍କର ଏଟିଏମ୍ କାର୍ଡ ହଜି ଯାଇଛି କି? ଆପଣଙ୍କର ଏଟିଏମ୍ କାର୍ଡକୁ ଆପଣମାନେ ଘରେ ଛାଡି ଦେଇ ଆସିଛନ୍ତି କି? ୱିଦାଉଟ୍ ଏଟିଏମ୍ କାର୍ଡରେ ଆପଣମାନେ ଗୁଗଲ ପେ ଦ୍ୱାରା ୟୁପିଆଇ କ୍ୟୁଆର କୋଡ ସ୍କାନ କରିକି କେମିତି ଆପଣମାନେ ଏଟିଏମ୍ ରୁ ଟଙ୍କା ଉଠେଇବେ, ପୁରା ପ୍ରୋସେସ ମୁଁ ଆପଣମାନଙ୍କୁ କହିବି। ଜମା ଟେନସନ ନେବାର ନାହିଁ। କେବଳ 2 ମିନିଟରେ ଆପଣମାନେ ଗୁଗଲ ପେ ଦ୍ୱାରା ଆପଣଙ୍କର ଏଟିଏମ୍ ରୁ ଟଙ୍କା ଉଠେଇ ପାରିବେ। ଏଟିଏମ୍ କାର୍ଡ ଦରକାର ନାହିଁ। କଥାଟା ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୁଁ ନିଜେ ଆପଣମାନଙ୍କୁ ଲାଇଭ୍ ବର୍ତ୍ତମାନ ଏଟିଏମ୍ ଯାଇକି ଆପଣଙ୍କୁ ଟଙ୍କା ଉଠେଇକି ଲାଇଭ୍ ଦେଖେଇଦେବି। ଚାଲନ୍ତୁ, ଆମେ ପହଞ୍ଚିବା ଏଟିଏମ୍।
ଭାଇମାନେ, ମୁଁ ଆସି ପହଞ୍ଚିଗଲି SBI ଏଟିଏମ୍ରେ। ଚାଲନ୍ତୁ, ମୁଁ ଆପଣଙ୍କୁ UPI QR code scan କରିକି ଦେଖେଇଦେବି କେମିତି ଆମେ ଟଙ୍କା ଉଠେଇବା ଏଟିଏମ୍ରୁ। ଠିକ୍ ଅଛି। ତ ଫାର୍ଷ୍ଟ ଆପଣ ଏଟିଏମ୍ର ଲେଫ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି UPI QR କ୍ୟାସ୍ର ଗୋଟେ ଅପସନ୍ ରହିଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର କହିଛି ଏଠି 10,000ରୁ ଅଧିକ ଆପଣ ଉଠେଇ ପାରିବେ ନାହିଁ। ତ ସିମ୍ପଲ୍ ମୁଁ ଏଠି 1000 ଟଙ୍କା ମୋର ଏମାଉଣ୍ଟ ମାରିଦେଲି। ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର କ୍ୟୁଆର୍ କୋଡ଼୍ର ଅପସନ୍ ଆସିବ। ଆପଣଙ୍କ ମୋବାଇଲର ଗୁଗଲ୍ ପେ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଯେଉଁଠି କ୍ୟୁଆର୍ କୋଡ଼୍ରେ ସ୍କାନ୍ କରି ପେମେଣ୍ଟ କରୁଛନ୍ତି, ସିମ୍ପଲ୍ କ୍ୟୁଆର୍ ସ୍କାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସ୍କାନରକୁ କ୍ଲିକ୍ କରିଦେବେ, ୱିଡ୍ରାଲ୍ ଆମାଉଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର କଣ୍ଟିନ୍ୟୁ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ୟୁପିଆଇ ପିନ୍ ଦେଇଦେବେ। ପିନ୍ ଦେଲା ପରେ ଆପଣ କିଛି ଟାଇମ୍ ୱେଟ୍ କରିବେ। ଦେଖିପାରୁଛନ୍ତି, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ଦେନ୍ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଛନ୍ତି, ଅଟୋମେଟିକାଲି ଆପଣଙ୍କର ଗୋଟେ କଣ୍ଟିନ୍ୟୁର ଅପସନ୍ ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଟାଇମ୍ ଲାଗିବ। ଦେନ୍ ଆପଣଙ୍କର ଯେଉଁ 1000 ଟଙ୍କା ଆମେ ମାରିଛେ, ସେଇ 1000 ଟଙ୍କା ଆପଣଙ୍କର ୱିଡ୍ରାଲ୍ ହେଇଯିବ। ଟ୍ରାଞ୍ଜାକ୍ସନ୍ ବିଙ୍ଗ ପ୍ରୋସେସ୍ଡ ଲେଖୁଛି। ଆପଣ କିଛି ଟାଇମ୍ ୱେଟ୍ କରିବେ, ଦେନ୍ ଆପଣଙ୍କର ପଇସା ୱିଡ୍ରାଲ୍ ହେଇଯିବ। ଟିକେ ୱେଟ୍ କରିବେ। ଦେଖିପାରୁଛନ୍ତି, ତଳେ ମୋର ପଇସା ଆସିଗଲା। ତ ଏଇ ଟାଇପ୍ର ଆପଣମାନେ ଆରାମସେ ୱିଡ୍ରାଲ୍ କରିପାରିବେ। ଠିକ୍ ଅଛି।